ଫୁଲବାଣୀ କେନ୍ଦୁପଦରରେ ସନ୍ଦେହଜନକ ଭାବରେ ନାବାଳକଙ୍କ ମୃତଦେହ ଉଦ୍ଧାର। ଫ୍ୟାନ୍ରେ ମୃତଦେହ ଝୁଲି ରହିଥିବା ବେଳେ ଦେଖିବାକୁ ମିଳିଛି। ଗାଁର ପ୍ରମୋଦ ବଗର୍ତ୍ତି ଏବଂ ମା ଜୟନ୍ତୀ ବଗର୍ତ୍ତିଙ୍କର ଏକମାତ୍ର ପୁଅ ହେଉଛି ଅଭିଜିତ। ତେବେ ଅଭିଜିତ ନିଜେ ଫ୍ୟାନ୍ରେ ଝୁଲି ପଡ଼ିଛି ନା ମୃତ୍ୟୁ ପଛରେ କିଛି କାରଣ ଅଛି, ତାର କାରଣ ଖୋଜୁଛି ପୋଲିସ। ତେବେ ନାବାଳକର ମା ଥାନାରେ ଦେଇଥିବା ଏତଲା ଅନୁସାରେ ତାଙ୍କ ସ୍ୱାମୀ ପ୍ରମୋଦ ବଗର୍ତ୍ତି ବହୁ ସମୟରେ କିଛି କାମଧନ୍ଦା ନକରି ମଦ୍ୟପାନ କରି ତାଙ୍କୁ ଏବଂ ପୁଅ ଅଭିଜିତକୁ ମାରଧର କରୁଥିଲା। ପରଘରେ ମୂଲ ଲାଗି ସେମାନଙ୍କୁ ଚଳାଉଥିଲା। ଅନ୍ୟ ଘରକୁ କାମ କରିବା ପାଇଁ ଯାଇଥିବା ବେଳେ ବାପା ପୁଅ ଘରେ ଥିଲେ। ସନ୍ଧ୍ୟାରେ ମା ଘରକୁ ଫେରିବା ପରେ ଘର ଭିତର ପଟୁ ବନ୍ଦ ରହିଥିଲା। ମା ଯେତେ କବାଟ ବାଡ଼େଇଲେ ମଧ୍ୟ କବାଟ ଖୋଲି ନଥିଲେ। ଶେଷରେ କବାଟ ତାଡ଼ି ଘରେ ପଶିବା ବେଳକୁ ଫ୍ୟାନ୍ରେ ପୁଅ ଅଭିଜିତର ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା। ବାପା ମଧ୍ୟ ଘରେ ନଥିଲା। ତେବେ ମଦ୍ୟପ ବାପା ନିଜ ପୁଅକୁ ମାରି ଏଭଳି ଫ୍ୟାନ୍ରେ ଝୁଲାଇ ଦେଇଥିବା ସନ୍ଦେହ କରାଯାଉଛି। ବାପାକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ପୁଅ ଘରେ ଗଣ୍ଡଗୋଳ ଟିକେ ଲାଗିଥିଲୁ ଆମେ, ମାସେ ହେଲାଣି ଯେ ଗଣ୍ଡଗୋଳ ଲାଗିଥିଲୁ ସ୍ୱାମୀ ସ୍ତ୍ରୀ ଭିତରେ। ମୋ ପୁଅକୁ ଆମେ କିଛି କହୁନଥିଲୁ, ହେଲେ ତା ବାବା ମଦ ପିଇକି ଆସିକି ଭାଷା ତୁଣ୍ଡ କରନ୍ତି। ମୋ ପୁଅକୁ ବି ଆଜି ବୋଧେ ଭାଷା କରିଛନ୍ତି ଯେ ମୋ ପୁଅ ସେସବୁ ନ ଶୁଣି ସହିପାରିକି ଆତ୍ମହତ୍ୟା କରିଦେଇଛି। ଛୋଟ ପିଲାଟା ନା, ତା ମୁଣ୍ଡରେ ଯାହା ଢୁକିଲା ସେ ସେଇଆ କଲା। ହେଲେ ମୁଁ ତ ଆଜ୍ଞା ଦେଖିନି ମୋ ସ୍ୱାମୀ ମାରିଛି ବୋଲି। ଗେଡ଼ା ତ ପଡ଼ିଥିଲା, ମୁଁ କ'ଣ କରିବି? ମୋ ପୁଅର ଚୁଟି ଟିକେ ବହୁତ ତ, ସବୁବେଳେ ମୁଣ୍ଡ କୁଣ୍ଡାଏ ବୋଲି ତା ବାବା ରାଗେ, ସବୁବେଳେ ମୁଣ୍ଡ କୁଣ୍ଡଉଛି ବୋଲିକି କହେ। ହେଲେ ମୋ ପୁଅ ଆଜି ତା ଚୁଟି ସବୁ କଟା ହେଇଯାଇଥିଲା, ହେଲେ ଏସବୁ ଚୁଟି କଟା ହେଇଯାଇଥିଲା ପୁଅର। ତାପରେ ପୁଅର ମୋର ଦୁଇଟା ଗାମୁଛାକୁ ଲଗେଇ ଦେଇକି ଉପରେ ଝୁଲୁଛି, ଭିତର ଆଡ଼ୁ ଗେଡ଼ା ଦିଆ ହେଇଯାଇଛି।
ଆସନ୍ତାକାଲି ତାକୁ ପୋଷ୍ଟମର୍ଟମ୍ କରାଯିବ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ ହିଁ ଆମେ ତଦନ୍ତଟା ଆଗକୁ ଟିକେ ଯାଇପାରିବ। ଆଉ ଘର ଲୋକ ତ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ଆଧାରରେ ମଧ୍ୟ ଆମେ ନିଶ୍ଚିତ ଭାବରେ ତଦନ୍ତ କରିବୁ। ଘର ଲୋକଙ୍କର ଅଭିଯୋଗ ରହିଛି ଯେ ତାଙ୍କ ପୁଅର ହତ୍ୟା କରାହେଇଛି ବୋଲି, କିନ୍ତୁ ହଁ, ବାପା ହତ୍ୟା କରିଛି। ଆମେ ସେ ଦିଗରେ ମଧ୍ୟ ତଦନ୍ତ କରୁଛୁ। ଯାହା ଆମକୁ ଯାହା ପ୍ରମାଣ ମିଳିବ, ସେ ଦିଗରେ ଆମେ ନିଶ୍ଚିତ ଭାବରେ ଆମେ ତଦନ୍ତଟାକୁ ଆଗେଇ ନେବୁ।